ଊଚପଦା ପଂଚାୟତରେ ସରପଞ୍ଚ ପ୍ରାର୍ଥୀନୀ ରଶ୍ମିତା ରାଉତଙ୍କର ଜୋରଦାର ମାରାଥନ ପ୍ରଚାର। ନିର୍ବାଚନର ଦିନାଙ୍କ ପାଖଉଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀମାନେ ବିଭିନ୍ନ ରଣକୌଶଳ ଆପଣେଇବା ସହିତ ପ୍ରଚାର ଓ ପ୍ରସାର ଜୋରଦାର ଚଲାଇଛନ୍ତି। ଏହି ଭାବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଊଚପଦା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ସମିତିସଭ୍ୟ ପ୍ରାର୍ଥୀନୀ ଖୋଲା ଜିପ୍ରେ ସମର୍ଥକଙ୍କୁ ସାଥିରେ ଧରି ଜୋରଦାର ପ୍ରଚାର ଚଲାଇଛନ୍ତି। ସରପଞ୍ଚ ଓ ସମିତିସଭ୍ୟା ପ୍ରାର୍ଥୀନୀ ଖୋଲା ଛତା ଓ ଟୁଲ ଚିହ୍ନ ସପକ୍ଷରେ ମତଦାନ ପାଇଁ ପଞ୍ଚାୟତସ୍ଥ ମତଦାତାଙ୍କ ଘରକୁ ଘର ଯାଇ ସାକ୍ଷାତ କରି ଭୋଟ ଭିକ୍ଷା କରୁଛନ୍ତି। ସରପଞ୍ଚ ପ୍ରାର୍ଥୀନୀ ରଶ୍ମିତା ରାଉତଙ୍କ ପ୍ରଚାର ଯାତ୍ରାରେ ପଞ୍ଚାୟତର ବିଭିନ୍ନ ମୁରବୀଙ୍କ ସହିତ ମହିଳାମାନେ ବି ସାମିଲ ରହିଛନ୍ତି। ସର୍ବୋପରି ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପ୍ରଚାର ପ୍ରସାରରେ ଖୋଲା ଛତା ଓ ଟୁଲ ଚିହ୍ନ ବେଶ୍ ଆଗରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜନତା ଜନାର୍ଦ୍ଦନ କିଭଳି ତାଙ୍କୁ ସାଥ ଦେଉଛନ୍ତି।
ଦୁଃଖୀମାନଙ୍କର ଲୁହ ପୋଛି ଦେଇ ଫେରାଇ ଆଣିବ ସୁଖ।
ଜୀବନୀ ଭଳି ଉଡ଼େଇଦେବ ପଗ ପଗୁଲି, ଖୋଲା ଛତାକୁ ନଯିବ ଭୁଲି। ଜୀବନୀ ଭଳି ଜୀବନୀ ଖୋଲା ଛତା ଚିହ୍ନରେ ମୋହର ଦେବ, ପଞ୍ଚାୟତରେ ଉନ୍ନତି ହେବ, ଉନ୍ନତି ହେବ, ଉନ୍ନତି। ଖୋଲା ଛତା ଚିହ୍ନ।
ପାଥେୟ କରି ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ସେମାନଙ୍କୁ ମୋର ମଥାନତ ପ୍ରଣାମ ଜଣାଉଛି। ରାଜନୀତିକୁ ଏକ ବୃତ୍ତି ନୁହେଁ, ଏହାକୁ ଏକ ବ୍ରତ ବୋଲି ଭାବିଛି। ଆମ କଟକ ଜିଲ୍ଲାର ସୀମାନ୍ତରେ ଥିବା ମୋର ପଞ୍ଚାୟତର ସମସ୍ତ ଆଦିବାସୀ, ଦଳିତ, ଗରିବ, ଖଟିଖିଆ, ଦିନମଜୁରିଆଙ୍କ ସେବା କରିବାର ବ୍ରତ ନେଇ ମୁଁ ଆଗାମୀ ନିର୍ବାଚନରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ସରକାରୀ ଯୋଜନାକୁ ଠିକ୍ ରୂପେ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସରକାରୀ କଳର ଅପବ୍ୟୟକୁ ରୋକିବା ପାଇଁ ଆପଣମାନେ ମୋତେ ନିର୍ବାଚିତ କରିବେ, ନିର୍ବାଚିତ କରି ଏଥିପାଇଁ ସୁଯୋଗ ଦେବେ। ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ସରକାରୀ ଦଳର ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ମୋ ବିରୁଦ୍ଧରେ ଲଢୁଥିବା ପ୍ରାର୍ଥୀଙ୍କ ପାଇଁ ଖୋଲାଖୋଲି ଭାବରେ ପ୍ରଚାର କରିଥିଲେ। ଆପଣମାନେ ତାହା ସୋସିଆଲ ମିଡିଆରେ ଦେଖିଥିବେ। ବୋଧହୁଏ ସେ ପରୋକ୍ଷ ଭାବରେ ତାଙ୍କର ପରାଜୟକୁ ସ୍ୱୀକାର କରୁଛନ୍ତି। ତଥାପି ଏହି ମଞ୍ଚରୁ ମୁଁ ଆହ୍ୱାନ ଦେଉଛି, ମୋ ବିରୁଦ୍ଧରେ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ସେ ପ୍ରଚାର କରୁଥିଲେ, ତାଙ୍କୁ ଆମ ପଞ୍ଚାୟତର ମୁଖ୍ୟାଳୟ ଠାରେ ଏକ ଖୋଲା ମଞ୍ଚରେ ପଞ୍ଚାୟତର ସମସ୍ୟା ଓ ତାର ସମାଧାନ ବିତର୍କ ଶୀର୍ଷକ ବିତର୍କରେ ମୋ ସହିତ ଅଂଶଗ୍ରହଣ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। କାଗଜ ବାଘ ସଜାଇ ପଞ୍ଚାୟତବାସୀଙ୍କୁ ଭୁଆଁ ବୁଲାଇବାର ଅପଚେଷ୍ଟା ବନ୍ଦ କରନ୍ତୁ। ଆଗାମୀ ଫେବୃଆରୀ 22 ତାରିଖରେ ଜନତା ଜନାର୍ଦ୍ଦନ ତାଙ୍କର ବିବେକାନୁମୋଦିତ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ।
ଭୋଟର୍ସ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଉଛି ଯେ ଆମ ଊଚପଦା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଯୋଗ୍ୟ ପ୍ରାର୍ଥିନୀ, ଯିଏକି ଉଚ୍ଚ ଶିକ୍ଷିତା, ଯିଏକି ଆମ ଓଡ଼ିଶାରେ ଚହଳ ସୃଷ୍ଟି କରୁଥିବା ରେଭେନ୍ସା କଲେଜର ସେ ଜଣେ ହେଉଛନ୍ତି କୃତି ଛାତ୍ରୀ ଏବଂ LLB Madhusudan ଆଇନ କଲେଜର ଜଣେ କୃତି ଛାତ୍ରୀ। ତେଣୁ ବର୍ତ୍ତମାନ ଆମ ପଞ୍ଚାୟତରେ ଏ ପ୍ରକାର ଯୋଗ୍ୟା ପ୍ରାର୍ଥିନୀ ଆମର ନିହାତି ଆବଶ୍ୟକ। ତା ସହିତ ଆମର ଜଣେ ବହୁ ମଧ୍ୟବିତ୍ତ ପରିବାରରୁ ଆସିଥିଲେ ବି ଶିକ୍ଷିତ ବା ଶିକ୍ଷାଗତ ଯୋଗ୍ୟତା ଯଥେଷ୍ଟ ଅଛି। ଏଇ ଦୁଇଟି ପ୍ରାର୍ଥୀ ଆମ ପଞ୍ଚାୟତରେ ନିର୍ବାଚିତ ହେଲେ ଏବଂ ସମସ୍ତ ପଞ୍ଚାୟତବାସୀଙ୍କୁ ଆହ୍ୱାନ କରୁଛି, ମୋର ଭୋଟର୍ସ ଭାଇମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ସର୍ବସମ୍ମତି କ୍ରମେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଶାସକ ଗୋଷ୍ଠୀର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଯେଉଁମାନେ 5 ବର୍ଷ, ଦୀର୍ଘ 5 ବର୍ଷ ସେମାନେ ଶାସନ କରିଥିଲେ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଆମେ ବର୍ତ୍ତମାନ ବିରଜା ପ୍ରସାଦ ରାଉତଙ୍କୁ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛୁ ଏବଂ ପଞ୍ଚାୟତବାସୀ ନିଶ୍ଚିତ ଭାବରେ ତାର ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ତାକୁ ଶାସନରେ ବସାଇବେ।
ମୁଁ ଶ୍ରୀମତୀ ବୈଶାଖୀ ବାରିକ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଊଚପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ମୁଁ ସର୍ବଶେଷରେ କହିବି, ସମସ୍ତେ ତ ଏତେ କଥା କହିଲେ, ମୁଁ ସର୍ବଶେଷରେ କହିବି, ଊଚପଦା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବାରେ ମୋର ବଡ଼ ଭଉଣୀ ରଶ୍ମିତା ଅପାଙ୍କ ସାଙ୍ଗରେ ମୁଁ ହାତ ମିଶାଇ ସରକାରୀ ଯୋଜନା ଗୁଡ଼ିକ ଠିକ୍ ହିତାଧିକାରୀ ଚୟନ କରି ତାଙ୍କ ନିକଟରେ ପହଞ୍ଚାଇବି।